ରକ୍ତଦାନ ମହାନ ଦାନ। ଟୋପାଏ ରକ୍ତ ବିନ୍ଦୁରେ ବଞ୍ଚେ ସହସ୍ର ଜୀବନ। ମହାପୁଣ୍ୟ ମହାଦାନ ରକ୍ତଦାନ। ମହାପୁଣ୍ୟ ରକ୍ତଦାନ ହାତକୁ ନେଇ ମିଳିତ ସାମୂହିକ ଭାବରେ ଦେଖାଇ ଦେଇଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଶିକ୍ଷକ ସଂଘ। ଆୟୋଜନ କରିଛନ୍ତି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ନୋଡାଲ ଉଚ୍ଚ ବିଦ୍ୟାଳୟ ସିନାପାଲି ସଭାଗୃହରେ। ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଭୋଇ ମହୋଦୟ, ମାନ୍ୟବର ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଲୋକସଭା ସାଂସଦ ମାନ୍ୟବର ବସନ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁର, ସିନାପାଲି ବ୍ଲକ chairman Tapaswini Majhi, vice chairman Kishore Kumar Sahis ତଥା ସିନାପାଲି ବ୍ଲକର ସମସ୍ତ Junior Red Cross, Scout and Guides, NCC ଓ ଶିକ୍ଷକ ସଂଘ। ବର୍ତ୍ତମାନ ପରିପ୍ରେକ୍ଷୀରେ କୋଭିଡ଼-19ର ଲକଡାଉନ୍ ଓ ସଟ୍ଡାଉନ୍ କଟକଣା ଯୋଗୁଁ ରକ୍ତର ଅଭାବ ଦେଖାଦେଇଛି ନୂଆପଡ଼ା ଜିଲ୍ଲା ରକ୍ତ ଭଣ୍ଡାରରେ। ଦିନକୁ ଦିନ ବଢ଼ୁଛି ଗୋଷ୍ଠୀ ସଂକ୍ରମଣର ସମ୍ଭାବନା। ଏହାକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଘ ନିଜ ଜୀବନକୁ ବାଜି ଲଗାଇ କୋଭିଡ଼-19ର ଗାଇଡ଼ଲାଇନ୍ସ ଯଥା ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ହାତକୁ ସାନିଟାଇଜ୍ କରିବା ସହ ରକ୍ତ ଦେଉଥିବା ବ୍ୟକ୍ତିଙ୍କ ବେଡ଼୍କୁ ସାନିଟାଇଜ୍ କରି ମନ ଭିତରେ ଉତ୍ସାହ ସହ ରକ୍ତଦାନ କରିଛନ୍ତି। ଅପରପକ୍ଷରେ କହିବାକୁ ଗଲେ, ଏହି ଲକଡାଉନ୍ ସଟ୍ଡାଉନ୍ ସମୟରେ ନୂଆପଡ଼ା ଜିଲ୍ଲା ଶିକ୍ଷକ ସଂଘ, Junior Red Cross, Scout and Guide, NCC ମାନେ ଗରିବ ଭୋକିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିବାର ମହତ୍ ଦୃଶ୍ୟ ଦେଖିବାକୁ ମିଳିଥିଲା। ତତ୍ସଙ୍ଗେ ଏହି ମହାମାରୀ ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ବିକଳ୍ପ ପନ୍ଥା ନେଇ ମୋବାଇଲ ମାଧ୍ୟମରେ ଅନଲାଇନ୍ ଏଜୁକେସନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାତକୁ ନେଇ ଏନ୍ରୋଡ଼ ମୋବାଇଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବହୁ ପରିମାଣରେ ଶିକ୍ଷାଦାନ କରି ଅଧିକାଂଶ ଛାତ୍ରଛାତ୍ରୀମାନଙ୍କୁ ଉପକୃତ ହୋଇଛନ୍ତି ଏବଂ ଫେରନ୍ତା ପ୍ରବାସୀମାନଙ୍କୁ ନିଜ ଶିକ୍ଷା ଅନୁଷ୍ଠାନରେ ସ୍ଥାନ ଦେଇଛନ୍ତି। ଶିକ୍ଷକମାନଙ୍କ ଏହିପରି ମହନୀୟତା କାର୍ଯ୍ୟ ଯୋଗୁଁ ନୂଆପଡ଼ା ଅଞ୍ଚଳବାସୀ ବେଶ ପ୍ରଶଂସା କରି ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ରାଜ୍ୟ ସରକାର ନିକଟରେ ଦାବି ଜଣାଇଛନ୍ତି। ଆସନ୍ତୁ ଶୁଣିବା ଏ ରକ୍ତଦାନ ବିଷୟରେ ଏନ୍ସିସି ଅଫିସର ଶ୍ରୀଯୁକ୍ତ ଲଲିତ କୁମାର ସୁନାରୀ କ'ଣ କହୁଛନ୍ତି।
ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 60ରୁ 70 ଜଣ ଶିକ୍ଷକ ୟା ଭିତରେ ନାମ ପଞ୍ଜୀକରଣ କରିସାରିଛନ୍ତି। ଏଠିକି ମାନ୍ୟବର ସାଂସଦ ଆସିଥିଲେ, ବିଧାୟକ ଆସିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠିକାର ଟିଚର୍ସମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଜାରି ରହିଛି। ବହୁତ ସୁନ୍ଦର ଭାବରେ ରକ୍ତ ସଂଗ୍ରହ ଜାରି ରହିଛି ଏବଂ ଏଇଟା ଗୋଟେ ଏମିତି କାମ, ସମସ୍ତେ ଆଗେଇ ଆସିଛନ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା।
ଅପରପକ୍ଷରେ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଯୋଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ରବୀନ୍ଦ୍ରନାଥ ଯୋଶୀ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିଲ୍ଲା ସମ୍ପାଦକ। ଆମର ଆଜି ଗୋଟେ ପବିତ୍ର ଦିବସ। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମ ଜିଲ୍ଲାର ପ୍ରାୟ 60ରୁ ଅଧିକ ଶିକ୍ଷକ ଆଜି ରକ୍ତଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମରେ ଆମେ ଆମ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ପାଣିଗ୍ରାହୀ, ଆମର ସ୍ଥାନୀୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ଆମର ପ୍ରିୟ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମର ବିଓ ଉପସ୍ଥିତ ଅଛନ୍ତି ଏବଂ ଆଜି ସମସ୍ତ ଶିକ୍ଷକ ଖୁସିର ସହିତ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଗୋଟେ ଲକଡାଉନ ପରିସ୍ଥିତି ଅଛି। ଏଭଳି ସ୍ଥିତିରେ ଲୋକ ହସ୍ପିଟାଲ ଯିବାକୁ ଭୟ କରୁଛନ୍ତି, ରକ୍ତ ଦେବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଯେମିତି ଲୋକ ରକ୍ତ ଅଭାବରେ କିଏ ହଇରାଣ ନ ହୁଅନ୍ତୁ, କାହାର ଜୀବନହାନି ନ ହେଉ, ସେଥିପାଇଁ ଆମେ ଶିକ୍ଷକ ସମାଜ ସମସ୍ତ ଗୋଟେ ନିଷ୍ପତ୍ତି ନେଲୁ ଏବଂ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଇଭଳି ଶିବିର ଆମେ ପ୍ରତିବର୍ଷ ଆୟୋଜନ କରିବାର ଗୋଟେ ନିଷ୍ପତ୍ତି ମଧ୍ୟ ନେଇଛୁ। ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମବେତ ହେଇକି ଆମେ ରକ୍ତଦାନ କରିବାର ସଂକଳ୍ପ ନେଇଛୁ।
ସୋସିଆଲ ଡିଷ୍ଟାନ୍ସିଂକୁ ଆଖି ଆଗରେ ରଖିକି, କୋଭିଡ଼-19ର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ତାକୁ ଆଖି ଆଗରେ ରଖି ଆମେ ଏଇ ରକ୍ତଦାନ ଶିବିରଟା ଆୟୋଜନ କରୁଛୁ।
ନୂଆପଡ଼ାରୁ ଧୀରେନ୍ଦ୍ର କୁମାର ଡନ୍ସନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।